ସୂର୍ଯ୍ୟକୁମାର ଆଉଟ୍, କିଏ ହେବେ ନୂଆ କ୍ୟାପ୍ଟେନ୍? ଟି-୨୦ ଦଳରେ ସାମିଲ ହେବେ କି ବୈଭବ? କଣ କହୁଛନ୍ତି ସିଲେକ୍ଟର? ଟି-୨୦ ୱାର୍ଲଡ କପ୍ ଓ ଆଇପିଏଲ୍ ସିରିଜ ସରିଗଲା, କିନ୍ତୁ ସିଲେକ୍ଟରଙ୍କ ଦୃଷ୍ଟି ଆଢୁଆଳରେ କିଛି ଏମିତି ବ୍ୟାଟ୍ସମ୍ୟାନ ନଜରକୁ ଆସିଲେ ସେମାନଙ୍କୁ ଗମ୍ଭୀର ଟି-୨୦ ଦଳରେ ସାମିଲ କରିବେ କି ନାହିଁ, ତାହା ଏବେ ସବୁ ସ୍ଥାନରେ ଚର୍ଚ୍ଚାର ବିଷୟ ପାଲଟିଛି। ଆମେ ଯଦି ଟି-୨୦ ଓ ଆଇପିଏଲ୍ ମ୍ୟାଚକୁ ଅନୁଧ୍ୟାନ କରିବା, ସୂର୍ଯ୍ୟକୁମାର ଯାଦବ ଜମା ଫର୍ମରେ ନାହାନ୍ତି ଏବଂ ତାଙ୍କ ଫିଟନେସ୍ ସମସ୍ୟା ମଧ୍ୟ ରହିଛି। ଯଦିଓ ତାଙ୍କ କ୍ୟାପ୍ଟେନସିପରେ ଇଣ୍ଡିଆ ଟି-୨୦ ୱାର୍ଲଡ କପ୍ ଜିତିଥିଲା, କିନ୍ତୁ ସୂର୍ଯ୍ୟକୁମାର ଯାଦବ ତାଙ୍କ ଦକ୍ଷତା ପ୍ରତିପାଦନ କରିପାରିନଥିଲେ ଓ ଆଇପିଏଲରେ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିଥିଲା। ଏଭଳି ସ୍ଥିତିରେ ସିଲେକ୍ଟର ଓ କୋଚ୍ ଚିନ୍ତା କରୁଛନ୍ତି, ସୂର୍ଯ୍ୟକୁମାରଙ୍କୁ ଦଳରେ ସାମିଲ କରିବେ କି ନାହିଁ। ଯଦି ସୂର୍ଯ୍ୟକୁମାରଙ୍କୁ କ୍ୟାପ୍ଟେନ୍ସି ନ ଦିଆଯାଏ ଏବଂ ସେ ଦଳରୁ ଦୂରେଇ ରୁହନ୍ତି, ତାଙ୍କ ଜାଗାରେ ଶ୍ରେୟସ ଆୟରଙ୍କୁ ଦାୟିତ୍ୱ ଦିଆଯାଇପାରେ। କିନ୍ତୁ ଉପ କ୍ୟାପ୍ଟେନଙ୍କୁ ନେଇ ସିଲେକ୍ଟର ଓ କୋଚ୍ ଚିନ୍ତାରେ ପଡ଼ିଯାଇଛନ୍ତି। କିଏ ହେବ ଉପ କ୍ୟାପ୍ଟେନ୍, ତିଲକ ବର୍ମା ନା ଇଶାନ କିଶନ? ଆସନ୍ତା 20 ତାରିଖ ସୁଦ୍ଧା ଟି-୨୦ ଟିମ୍ରେ କିଛି ପରିବର୍ତ୍ତନର ଆଶା ଦେଖାଯାଉଛି। ବୈଭବ ସୂର୍ଯ୍ୟବଂଶୀଙ୍କୁ ନେଇ ଗାଭାସ୍କର, ତେନ୍ଦୁଲକର, ଇରଫାନ ପଠାନ, ମାଇକେଲ ବେଭନ ତାଙ୍କ ବ୍ୟାଟିଂ ଶୈଳୀକୁ ନେଇ ବଡ଼ ମନ୍ତବ୍ୟ ଦେଉଛନ୍ତି ଏବଂ ସିଲେକ୍ଟର ଓ କୋଚ୍ ମଧ୍ୟ ପୁରା ଆଇପିଏଲ୍ ମ୍ୟାଚଟିକୁ ଅନୁଧ୍ୟାନ କରିଛନ୍ତି ଏବଂ ବହୁ ମାତ୍ରାରେ ବୈଭବଙ୍କ ବ୍ୟାଟିଂକୁ ଦେଖି ପ୍ରଭାବିତ ହୋଇଛନ୍ତି। ଯଦି ବୈଭବ ଓପନିଂ କରିବାକୁ ଆସିବେ, ତେବେ ତାଙ୍କ ସାଙ୍ଗରେ କିଏ ଓପନିଂ କରିବାକୁ ଆସିବେ? ମିଡିଲ ଅର୍ଡରରେ ଆଇପିଏଲରେ ଭଲ ରନ୍ କରିଥିବା ୱାଶିଂଟନ ସୁନ୍ଦର, ସାଇ ସୁଦର୍ଶନ, ରିଙ୍କୁ ସିଂ, ଏ ତିନି ଜଣଙ୍କ ଭିତରୁ ସିଲେକ୍ଟର କାହାକୁ ବାଛିବେ? ତିନି ଜଣଙ୍କ ମଧ୍ୟରୁ ରିଙ୍କୁ ସିଂ ସେତେଟା ଭଲ ପ୍ରଦର୍ଶନ କରିନାହାନ୍ତି। ଆଗକୁ ଦେଖାଯାଉ ରିଙ୍କୁ ସିଂ ଟି-୨୦ ଦଳରେ ସାମିଲ ହେବେ କି ନାହିଁ। ଟିମ୍ ଇଣ୍ଡିଆର ଟି-୨୦ ଦଳରେ କଣ ଆସୁଛି ସବୁଠାରୁ ବଡ ପରିବର୍ତ୍ତନ? ସୂର୍ଯ୍ୟକୁମାର ଯାଦବଙ୍କ ଅଧିନାୟକତ୍ୱ ଶେଷ ହେବାକୁ ଯାଉଛି କି ଏବଂ ତାଙ୍କ ସ୍ଥାନରେ କିଏ ଧରିବେ ଟିମ୍ ଇଣ୍ଡିଆର କମାଣ୍ଡ? ଆୟାରଲାଣ୍ଡ ସିରିଜ ପୂର୍ବରୁ ଚୟନକର୍ତ୍ତାଙ୍କ ବୈଠକରୁ ଆସୁଛି ବଡ ସଂକେତ। ନୂଆ ଅଧିନାୟକ, ନୂଆ ଉପ ଅଧିନାୟକ ଏବଂ ଏକ ସମ୍ପୂର୍ଣ୍ଣ ଯୁବ ଟିମ୍ ଗଠନର ଚର୍ଚ୍ଚା ଏବେ କ୍ରିକେଟ ମହଲରେ ଜୋର ଧରିଛି। ତେବେ କିଏ ହେବେ ଟିମ୍ ଇଣ୍ଡିଆର ନୂଆ କ୍ୟାପ୍ଟେନ୍? ଆସନ୍ତୁ ଜାଣିବା ଏହି ବଡ ଖବର ସମ୍ପର୍କରେ। ଟିମ୍ ଇଣ୍ଡିଆର ଟି-୨୦ ଦଳରେ ବଡ ପରିବର୍ତ୍ତନ। ସୂର୍ଯ୍ୟକୁମାର ଯାଦବଙ୍କ ସ୍ଥାନରେ ନୂଆ ଅଧିନାୟକ, ଉପ ଅଧିନାୟକ ପଦ ପାଇଁ ଦୁଇ ଦାବିଦାର। ଟିମ୍ ଇଣ୍ଡିଆର ଟି-୨୦ ଦଳକୁ ନେଇ ଏବେ ବଡ ଚର୍ଚ୍ଚା ସାମ୍ନାକୁ ଆସିଛି। ଖବର ମିଳୁଛି ଯେ ଆଗାମୀ ଆୟାରଲାଣ୍ଡ ଟି-୨୦ ସିରିଜ ପୂର୍ବରୁ ଭାରତୀୟ ଦଳରେ ବଡ ପରିବର୍ତ୍ତନ ହୋଇପାରେ। ସବୁଠାରୁ ବଡ ଚର୍ଚ୍ଚା ହେଉଛି ଯେ ବର୍ତ୍ତମାନର ଟି-୨୦ ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କୁ ନେତୃତ୍ୱରୁ ହଟାଯାଇପାରେ। ସୂତ୍ର ଅନୁସାରେ ଗତ କିଛି ସମୟ ଧରି ସୂର୍ଯ୍ୟକୁମାରଙ୍କ ବ୍ୟାଟିଂ ପ୍ରଦର୍ଶନ ଆଶାନୁରୂପ ରହିନଥିବାରୁ ଟିମ୍ ମ୍ୟାନେଜମେଣ୍ଟ ଏକ ନୂତନ ନେତୃତ୍ୱ ମଡେଲ ବିଷୟରେ ଚିନ୍ତା କରୁଛି। କୋଚ୍ ଗୌତମ ଗମ୍ଭୀର ଏପରି ଜଣେ ଅଧିନାୟକ ଚାହୁଁଛନ୍ତି, ଯିଏ ନିଜ ପ୍ରଦର୍ଶନ ଦ୍ୱାରା ଦଳକୁ ଆଗରୁ ନେତୃତ୍ୱ ଦେଇପାରିବେ। ଏହି ପରିସ୍ଥିତିରେ ଶ୍ରେୟସ ଆୟରଙ୍କ ନାମ ସବୁଠାରୁ ଆଗରେ ରହିଛି। ଆଇପିଏଲରେ ତାଙ୍କର ନେତୃତ୍ୱ ଏବଂ ବ୍ୟାଟିଂ ପ୍ରଦର୍ଶନ ତାଙ୍କୁ ଏହି ଦୌଡ଼ରେ ଶକ୍ତିଶାଳୀ ଦାବିଦାର କରିଛି। ତିନୋଟି ଭିନ୍ନ ଆଇପିଏଲ୍ ଦଳକୁ ଫାଇନାଲରେ ପହଞ୍ଚାଇବାର ରେକର୍ଡ ତାଙ୍କ ନେତୃତ୍ୱ କ୍ଷମତାର ପ୍ରମାଣ ବୋଲି ଦେଖାଯାଉଛି। ଅନ୍ୟପଟେ ଟିମ୍ର ନୂତନ ଉପ ଅଧିନାୟକ କିଏ ହେବେ, ସେ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ତିଲକ ବର୍ମା ଏବଂ ଇଶାନ କିଶାନଙ୍କ ନାମ ଏହି ଦୌଡ଼ରେ ରହିଛି। ଯୁବ ଖେଳାଳିଙ୍କୁ ଭବିଷ୍ୟତ ପାଇଁ ପ୍ରସ୍ତୁତ କରିବା ଉଦ୍ଦେଶ୍ୟରେ ସେମାନଙ୍କ ମଧ୍ୟରୁ ଜଣକୁ ଏହି ଦାୟିତ୍ୱ ମିଳିପାରେ। ଜୁନ 26ରୁ ଆରମ୍ଭ ହେବାକୁ ଥିବା ଆୟାରଲାଣ୍ଡ ସିରିଜ ପାଇଁ ଏକ ନୂତନ ଓ ଯୁବ ଟିମ୍ ଇଣ୍ଡିଆ ଗଠନ କରିବାର ଯୋଜନା ଚାଲିଥିବା କୁହାଯାଉଛି। ଚୟନକର୍ତ୍ତାମାନେ ଏବଂ ଟିମ୍ ମ୍ୟାନେଜମେଣ୍ଟ ଆଗାମୀ 2 ବର୍ଷକୁ ଲକ୍ଷ୍ୟ କରି ଏକ ସ୍ଥାୟୀ ଓ ଶକ୍ତିଶାଳୀ ଦଳ ଗଠନ କରିବାକୁ ଚାହୁଁଛନ୍ତି। ଏହି କାରଣରୁ କିଛି ବରିଷ୍ଠ ଖେଳାଳିଙ୍କ ଭବିଷ୍ୟତ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଟିମ୍ ମ୍ୟାନେଜମେଣ୍ଟ ଯୁବ ଖେଳାଳିଙ୍କୁ ଅଧିକ ସୁଯୋଗ ଦେବା ପକ୍ଷରେ ଥିବାରୁ ଆଗାମୀ ଦିନରେ ଆଉ କିଛି ବଡ଼ ନିଷ୍ପତ୍ତି ଦେଖିବାକୁ ମିଳିପାରେ। ତେବେ ପ୍ରଶ୍ନ ହେଉଛି, ଯଦି ସୂର୍ଯ୍ୟକୁମାର ଯାଦବଙ୍କୁ ଅଧିନାୟକ ପଦରୁ ହଟାଯାଏ, ତେବେ ଏହା କଣ ସଠିକ ନିଷ୍ପତ୍ତି ହେବ? ଏହି ଭିତରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ବୈଭବ ସୂର୍ଯ୍ୟବଂଶୀ କଣ ଟିମ୍ ଇଣ୍ଡିଆର ଓଡିଆଇ ଦଳରେ ବିରାଟ କୋହଲିଙ୍କ ସ୍ଥାନ ନେବାକୁ ଯାଉଛନ୍ତି? ଏବଂ ଯଦି ସେ ଦଳରେ ସାମିଲ ହୁଅନ୍ତି, ତେବେ କଣ ସେ ନିଜର ଓଡିଆଇ ଡେବ୍ୟୁରେ ହିଁ ଇତିହାସ ସୃଷ୍ଟି କରିବେ? କ୍ରିକେଟ ମହଲରେ ଏବେ ଏହି ପ୍ରଶ୍ନକୁ ନେଇ ଜୋରଦାର ଚର୍ଚ୍ଚା ଚାଲିଛି। କାରଣ ରିପୋର୍ଟ ଅନୁସାରେ ବିରାଟ କୋହଲି ହାମଷ୍ଟ୍ରିଙ୍ଗ ଆଘାତରେ ପୀଡ଼ିତ ହୋଇଥିବାରୁ ଆସନ୍ତା ତିନି ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜରୁ ବାଦ୍ ପଡ଼ିପାରନ୍ତି। ଯଦି ଏହା ସତ ହୁଏ, ତେବେ ଟିମ୍ ଇଣ୍ଡିଆ ପାଇଁ ଏହା ଏକ ବଡ଼ ଝଟକା ହେବ। କିନ୍ତୁ ଏହି ଖରାପ ଖବର ମଧ୍ୟରେ ବୈଭବ ସୂର୍ଯ୍ୟବଂଶୀଙ୍କ ପ୍ରଶଂସକଙ୍କ ପାଇଁ ଆଶାର ଏକ କିରଣ ଦେଖାଯାଇଛି। ଆଇପିଏଲ୍ ଓ ଟି-୨୦ କ୍ରିକେଟରେ ତାଙ୍କ ବିସ୍ଫୋରକ ବ୍ୟାଟିଂ ଦେଖି ଅନେକ ଦାବି କରୁଛନ୍ତି ଯେ ବୈଭବଙ୍କୁ ଏବେ ଓଡିଆଇ ଦଳରେ ମଧ୍ୟ ସୁଯୋଗ ଦିଆଯିବା ଉଚିତ।
ପ୍ରଶଂସକମାନଙ୍କ ଯୁକ୍ତି ହେଉଛି, ଯେଉଁ ଖେଳାଳି ଟି-୨୦ରେ ମାତ୍ର 30 ବଲରେ ମ୍ୟାଚର ଚିତ୍ର ବଦଳାଇ ପାରନ୍ତି, ସେ ଓଡିଆଇରେ ଲମ୍ବା ସମୟ ବ୍ୟାଟିଂ କରି କେତେ ବଡ଼ ପ୍ରଭାବ ପକାଇ ପାରିବେ, ତାହା କଳ୍ପନା କରିବା ସହଜ। ଯଦି ବୈଭବ 100 ବଲ୍ ମଧ୍ୟ ଖେଳିବାର ସୁଯୋଗ ପାଆନ୍ତି, ତେବେ ବୋଲରମାନଙ୍କ ପାଇଁ ସେ ବଡ଼ ସମସ୍ୟା ହୋଇପାରନ୍ତି। ସବୁଠାରୁ ବଡ଼ କଥା ହେଉଛି, ଯଦି ବୈଭବ ଓଡିଆଇ ଡେବ୍ୟୁ କରନ୍ତି, ତେବେ ସେ ଭାରତ ପାଇଁ ସବୁଠାରୁ କମ ବୟସରେ ଓଡିଆଇ ଖେଳିବାର ରେକର୍ଡ ଭାଙ୍ଗିବାର ସୁଯୋଗ ପାଇପାରନ୍ତି। ଏହି ରେକର୍ଡ ବର୍ତ୍ତମାନ କ୍ରିକେଟର ଭଗବାନ ସଚିନ ତେନ୍ଦୁଲକରଙ୍କ ନାମରେ ରହିଛି। ଏବେ ପ୍ରଶ୍ନ ହେଉଛି, ଚୟନକର୍ତ୍ତାମାନେ କଣ ନିଷ୍ପତ୍ତି ନେବେ? ସେମାନେ କଣ ବୈଭବ ସୂର୍ଯ୍ୟବଂଶୀଙ୍କୁ ସିଧା ଓଡିଆଇ ଦଳରେ ସୁଯୋଗ ଦେବେ, ନା ଅନ୍ୟ କୌଣସି ଅନୁଭବୀ ଖେଳାଳିଙ୍କୁ ବିରାଟଙ୍କ ବିକଳ୍ପ ଭାବେ ଚୟନ କରିବେ? କେତେକ କ୍ରିକେଟ ବିଶେଷଜ୍ଞଙ୍କ ମତ ହେଉଛି ଯେ ପ୍ରଥମେ ବୈଭବଙ୍କୁ ଟି-୨୦ ଅନ୍ତର୍ଜାତୀୟ କ୍ରିକେଟରେ ସୁଯୋଗ ଦିଆଯିବା ଉଚିତ। ସେଠାରେ ନିଜକୁ ପ୍ରମାଣ କରିବା ପରେ ତାଙ୍କୁ ଓଡିଆଇ ଦଳରେ ଆଣିବା ଭଲ ହେବ। କିନ୍ତୁ ଅନ୍ୟପଟେ ଅନେକ ପ୍ରଶଂସକ କହୁଛନ୍ତି, ଯେତେବେଳେ ଖେଳାଳି ଫର୍ମରେ ଅଛି, ସେତେବେଳେ ତାଙ୍କୁ ସୁଯୋଗ ଦିଅ। ତେବେ କଣ ବୈଭବ ସୂର୍ଯ୍ୟବଂଶୀଙ୍କୁ ସିଧା ଓଡିଆଇ ଦଳରେ ସୁଯୋଗ ମିଳିବା ଉଚିତ, ନା ପ୍ରଥମେ ଟି-୨୦ ଅନ୍ତର୍ଜାତୀୟ କ୍ରିକେଟରେ ପରୀକ୍ଷା କରିବା ଉଚିତ? ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।